ଦେଶରେ ଶିକ୍ଷା ବ୍ୟବସ୍ଥାର ବିଚିତ୍ର ସ୍ଥିତି। ପ୍ରାୟ ୨୫% ଗ୍ରାମାଞ୍ଚଳ ପିଲା ନିଜ ମାତୃଭାଷାରେ ଦ୍ୱିତୀୟ ଶ୍ରେଣୀ ପାଠ୍ୟପୁସ୍ତକ ପଢ଼ିବାକୁ ଅକ୍ଷମ। ୧୪ରୁ ୧୮ ବର୍ଷ ବୟସ୍କ ପିଲାଙ୍କ ମଧ୍ୟରୁ ପ୍ରାୟ ୪୩% ପିଲା ଇଂରାଜୀରେ ଧାଡ଼ିଟିଏ ପଢ଼ିପାରୁନାହାନ୍ତି। ଆନୁଆଲ ଷ୍ଟାଟସ ଅଫ ଏଜୁକେସନ ରିପୋର୍ଟ ବା ଆସେର ୨୦୨୩ରେ ରିପୋର୍ଟ ବା ଏ ସର୍ଭେରେ ଏଭଳି ସାଂଘାତିକ କଥା ସାମ୍ନାକୁ ଆସିଛି। ତୃତୀୟ ବା ଚତୁର୍ଥ ଶ୍ରେଣୀରେ ଯେଉଁ ବିଷୟରେ ସେମାନେ ପରିପକ୍ୱ ହେବା ଉଚିତ, ସେ ସମୟରେ ସେମାନେ ପାଠ ବୁଝିବା ପାଇଁ ସଂଘର୍ଷ କରୁଛନ୍ତି। ଗ୍ରାମାଞ୍ଚଳରେ ଅଧାରୁ ଅଧିକ ପିଲାଙ୍କ କ୍ଷେତ୍ରରେ ଏ ସମସ୍ୟା ଦେଖିବାକୁ ମିଳୁଛି। ଦେଶର ୨୬ଟି ରାଜ୍ୟର ୨୮ଟି ଜିଲ୍ଲାରେ ୧୪ରୁ ୧୮ ବର୍ଷ ବୟସ୍କ 34,745 ପିଲାଙ୍କ କ୍ଷେତ୍ରରେ ସର୍ଭେ କରାଯାଇଛି। ଆଉ ବଡ଼ କଥା ହେଲା, ଏ ବୟସ ଗୋଷ୍ଠୀର 90.5% ଯୁବକ ସେମାନଙ୍କ ରେଫରେନ୍ସ କାମ ପାଇଁ ସୋସିଆଲ ମିଡ଼ିଆର ବ୍ୟବହାର କରିଥାନ୍ତି। ସେମାନଙ୍କ ମଧ୍ୟରୁ 93.4% ବାଳକ ହୋଇଥିବା ବେଳେ 87.8% ବାଳିକା। ସୋସିଆଲ ମିଡ଼ିଆ ବ୍ୟବହାର କରୁଥିବା ସମସ୍ତଙ୍କ ମଧ୍ୟରୁ ପ୍ରାୟ ଅଧା ପିଲା ଅନଲାଇନ୍ର ସାହାରା ନେଇଥାନ୍ତି। ପିଲାମାନେ ଅଧିକାଂଶ ସମୟ ଘରେ ରହିବା ସହିତ ଅନଲାଇନ୍ରେ ଅଧିକାଂଶ ସମୟ ବିତାଉଛନ୍ତି। ପିଲାମାନେ ଅନଲାଇନ୍ରେ କ'ଣ ବ୍ରାଉଜିଂ କରୁଛନ୍ତି, ତାହା ଅନୁଧ୍ୟାନ କରିବା ପାଇଁ ବାପା ମାଆଙ୍କୁ ପରାମର୍ଶ ଦିଆଯାଇଛି। ରିପୋର୍ଟ ଅନୁଯାୟୀ ୨୦୧୭ରେ 76.6% ପିଲା ଦ୍ୱିତୀୟ ଶ୍ରେଣୀର ପାଠ ପଢ଼ିପାରୁଥିଲେ। ୨୦୨୩ରେ ଏ ସଂଖ୍ୟା ହ୍ରାସ ପାଇ 73.6%ରେ ପହଞ୍ଚି ପାରିଛି। ଏହା ସହିତ ASER ଯେଉଁ ଆସେରର ରିପୋର୍ଟ ଅନୁସାରେ ପଢ଼ୁନଥିବା ଯୁବଗୋଷ୍ଠୀଙ୍କ ମଧ୍ୟରେ ଅଧିକ ବୟସ୍କ ସାମିଲ ଅଛନ୍ତି। ୧୮ ବର୍ଷ କିମ୍ବା ତାଠାରୁ ଅଧିକ ବୟସର ୩୨%ରୁ ଅଧିକ ବର୍ଗ ପାଠ ପଢ଼ୁନାହାନ୍ତି।